ଆପଣ ଦେଖନ୍ତୁ, ମୂଳ କଥା ହେଉଛି ଆପଣ କିଏ ଭୁଲି ଯାଇପାରନ୍ତି, ଓଡ଼ିଶା ରାଜନୀତିର ଇତିହାସ ହେଉଛି ବିଜୁ ଜନତା ଦଳ ଦୁଇଟା ମୂଳ ସ୍ତମ୍ଭ ହେଉଛନ୍ତି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର। ଗ୍ରୁପ ସିଧା ପଳେଇବେ। ସେଥିରେ ସେ ସକ୍ସେସ୍ ହେଲେ, ପରବର୍ତ୍ତୀ ଫଳ ହେଲେ ନବୀନ ସମସ୍ତଙ୍କୁ ବାହାର କଲା ମଧ୍ୟ ସେଟଲ୍ ହେଇଗଲେ। କିନ୍ତୁ ତା ମାନେ ନୁହଁ ଯେ ଏମାନେ ବିଜୁ ଲିଗାସି ଅଧିକାର ନୁହନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ବିଜୟ ମହାପାତ୍ର ଗୋଟେ ସମୟରେ ଯିଏ ସେକେଣ୍ଡ ଲାଇନ୍ ଲୋକ ହେବ ସେ ଚାହିଁବ ଫାଷ୍ଟକୁ ଯିବ, ତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ହେଇପାରେ। କିନ୍ତୁ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ସମସାମୟିକ ଲୋକ କମିଗଲେଣି, ତାଙ୍କ ସେ ଫ୍ୟାନ୍ ଫଲୋଅର୍ ନାହାନ୍ତି। କିନ୍ତୁ ତାଙ୍କ ପ୍ରତି ତାଙ୍କର ଯେଉଁ ବିଜୁ ଲିଗାସିର ଅଧିକାର ସେମାନେ କହୁଛନ୍ତି, ସେ ତାଙ୍କ ନିଶ୍ଚିନ୍ତ ଅଛି। କାରଣ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଋଣ ସୁଝିବାର, ଯେଉଁମାନେ ବିଜୟ ପଟ୍ଟନାୟକ ଗାଳି କରୁଛନ୍ତି, ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକ ଋଣ ସୁଝିଲେ ତାଙ୍କ ଋଣ ତୁମେ କ'ଣ ଫେରେଇଛ? ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକ ବସା ରଖିଲେ, ପାଳିଲେ, ସବୁ କଥା କଲେ, ଯେଉଁଟା କଲେନି। ଆମେ ନବୀନ ପଟ୍ଟନାୟକ ଗାଳି କରୁ, ପ୍ରେମ ପଟ୍ଟନାୟକ କ'ଣ କେୟାର ନେଉଥିଲେ? ବିଜେପି ଦଳ ଗୋଟେ ବର୍ତ୍ତମାନ ଅସହାୟ ଅବସ୍ଥା ଗତି କରୁଛି, କିଏ ରହିବେ କିଏ ନ ରହିବେ, କେତେ ଲୋକ ପଳେଇ। ମାନସ ଭଲ। ବିଜେଡ଼ି ପୁରା ପାଣ୍ଡିଆନ କବ୍ଜା କରିକି ନେଉଛନ୍ତି। ରେଡ଼ି ଯଦି ମାଛ ଡେଇଁ ଜାଲ ଲୋକ ଏଇ ଜନମାନସ ରହିବେନି, ପୋଲାରାଇଜ୍ କରିବେନି। କିନ୍ତୁ ସେମାନେ ଡିଜର୍ଭ ଯେଉଁ ବିଜୁ ଲିଗାସି କଥା କହୁଛନ୍ତି, ବିଜୟ ମହାପାତ୍ର ବିଜେଡ଼ିର ସେ ଦୁଇ ଜଣ ରିଏଲ୍ ବୁଲୁଛନ୍ତି ଘଣ୍ଟା ଘଣ୍ଟା ଲୋକ। ଯେଉଁମାନେ କହୁଛନ୍ତି ସେ କଂଗ୍ରେସ ଲୋକ କହିଲେଣି, ବିଜୁ ଜନତା ଦଳ ବିଜେଡ଼ି କଥା ଯିଏ କହୁଛନ୍ତି ଦଳେ କଂଗ୍ରେସିଆ କହିଲେଣି, ତାଙ୍କର ପୃଷ୍ଠଭୂମି ନାହିଁ। ସେ ବିଜୁ ପଟ୍ଟନାୟକ କଛା ଟାଣୁଥିଲେ, କିଏ ବିଜୁ ପଟ୍ଟନାୟକ ଅଣ୍ଡା ମାରୁଥିଲେ, ଯିଏ ବିଜୁ ପଟ୍ଟନାୟକ ଅଣ୍ଡା ମାରୁଥିଲେ, ବିଜୁ ପଟ୍ଟନାୟକ କଛା ଟାଣୁଥିଲେ, ସିଏ ବର୍ତ୍ତମାନ ବିଜେଡ଼ିରେ ବିଜୁ ପଟ୍ଟନାୟକ ସପକ୍ଷରେ କହୁଛନ୍ତି। ଆକୁ ବିଜେଡ଼ି ଲୋକଙ୍କୁ ଭଲ ଲାଗୁନି। ତେଣୁ ପାଣି ଗୋଳିଆ ହେଲା ପରେ ଯଦି ମାଛ ଏକର ସହ ଡେଇଁଲେ ବିଜେଡ଼ି ମାଇନସ୍ ହେବ, ବଢ଼ିବେ।
ବିଜୁ ବାବୁଙ୍କ ନାଁକୁ ନେଇକି ଯୋଉ ନୂଆ ଦଳ ଗଠନ କରିବାକୁ ଯାଉଛି, ବିଜେଡ଼ି କଣ ଭାଙ୍ଗିଯିବ?
ଶୁଣ, ବିଜେଡ଼ି ଯେଉଁ ଅବସ୍ଥାରେ ଅଛି, କିଏ ବିଜେପିକି ଯିବ? ପଞ୍ଝାଏ ବିଜେଡ଼ିରେ ଅଛନ୍ତି, ବିଜେପି ସାଙ୍ଗେ ଅଛନ୍ତି, ସଂଖ୍ୟା ଅନୁଯାୟୀ ଯାଉନାହାନ୍ତି। ମୁର୍ଗୀ ନଚାଏ ନରହରି ଯେମିତି ବିଜେଡ଼ି ଦିହଙ୍କୁ ନଚଉଛି। ବର୍ତ୍ତମାନ ସମସ୍ତେ ଚର୍ଚ୍ଚା କରୁଛନ୍ତି ନୂଆ ବିଜେଡ଼ି, ଯେଉଁ ନୂଆ ବିଜେଡ଼ି ହେବ ସିଏ ବିଜେପି ସାଙ୍ଗରେ ଅଛି, ଯିଏ ବିଜେଡ଼ି ସିଏ ବିଜେପି ସାଙ୍ଗରେ ଅଛି। ବିଜୁ ଜନତା ଦଳ ବିଜେପିଠୁ ସମର୍ଥନ ପ୍ରତ୍ୟାହାର କଲାଣି କି? ଏ ମିଳିତ ସରକାର ଚାଲିଛି। ଆପଣ ସମସ୍ତେ ଦିଲ୍ଲୀପ ରାୟଙ୍କ କଥା ଚର୍ଚ୍ଚା ନହେଲେ ଗାଳି କଲେ। ଏ ଯେଉଁ ବାବୁ ଯେଉଁ ଯିଏ ଯାଇଥିଲେ ବିଜେଡ଼ିରୁ ବିଜେପିରେ ଏମ୍ପି ହେଲେ, କ'ଣ ତାଙ୍କ ସୁଜିତ କୁମାର, ସୁଜିତ କୁମାରଙ୍କର କ'ଣ ଯୋଗ୍ୟତା ସେ ବିଜେପିରେ ଆଉଥରେ ରିପିଟ୍ ହେବେ? ତେଣୁ ପାଣ୍ଡିଆନ ବି ଦୁଇଟା ଦଳ ଚଳାଉଛନ୍ତି, ପାଣ୍ଡିଆନ ବିଜେଡ଼ି ଚଳାଉଛନ୍ତି, ବିଜେପି ଚଳାଉଛନ୍ତି। ସୁଜିତ କୁମାର ଯେଉଁଠି ଏମ୍ପି ହେଲେ ଜାଣିଯିବେ ଯେ ବିଜେପିରେ ମଧ୍ୟ ପାଣ୍ଡିଆନଙ୍କ ଦବଦବା ଅଛି, ପାଣ୍ଡିଆନଙ୍କ କଥାରେ ବିଜେପିରେ କ୍ଷମତା ବଣ୍ଟା ହେଉଛି। ଏ ଯେଉଁ ଦୋରା ଥିଲେ ଓଡ଼ିଶା ଷ୍ଟେଟ୍ ଗ୍ରୁପ୍ ବ୍ୟାଙ୍କ ସଭାପତି, ସେ ଦୋରା ଦଳ ଛାଡ଼ିଦେଲେ ମାନେ କ'ଣ ଆପଣ ବୁଝିପାରୁନାହାନ୍ତି? ମାନେ ସମସ୍ତେ ଏମିତି ଅତୀତରେ ବିଜେପି ଚଲାଉଥିଲେ, ବର୍ତ୍ତମାନ ବିଜେପି ବାଲା ଚଲାଉଛନ୍ତି ଏବଂ ପାଣ୍ଡିଆନଙ୍କ ଗୋଟେ ପାର୍ଟନରସିପ୍ ହେଲାଣି ବିଜେପିରେ, ଯେ ତାଙ୍କ ଲୋକ ବିଜେପିରେ ଏମ୍ପି ହେବେ, ତାଙ୍କ ଲୋକ ବିଜେପିରେ କ୍ଷମତା ସେୟାର କରିବେ, ଏଇ ତତ୍ତ୍ୱ ଚାଲିଛି। ତେଣୁ ବିଜେପି ବିଜେଡ଼ି ଯଦି ଭବିଷ୍ୟତରେ ଗଣ୍ଡଗୋଳ ହେଲା, ନବୀନ ଦିଲ୍ଲୀପଙ୍କ ଦୋକାନ, ଦିଲ୍ଲୀପ ଆଉ ବିଜୟଙ୍କ ଦୋକାନ ଚାଲିବ।
ତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଣ୍ଡିଆନଙ୍କ ସହିତ ଯୋଉ ଲିଙ୍କ ଅଛି ସେଟା ସମ୍ପୂର୍ଣ୍ଣ ସତ୍ୟ କଥା?
ପୁରା ଅମିତ ଶାହ, ଜୟ ଶାହଠୁ ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବ ଧରିଲେଣି ନା ପ୍ରଭାକରନ। ଆଉ ସେ କଥା ସ୍ୱପ୍ନ ହେଇଗଲାଣି, କିଏ ସେ କଥା ମନେ ଅଛି ତାଙ୍କର? ଆଉ ପାଣ୍ଡେ ନବୀନ ବିଜେଡ଼ି ବିଜେପି ଝଗଡ଼ା ଆଜି ଅଛି କି? ଏବେ ବି ଆପଣ ଜାଣିବେ ବିଜେଡ଼ି ବିଜେପି ଭାଇ ବି ଅଛନ୍ତି, ବୁଝାମଣାରେ ଚାଲିଛି, କିଛି ଅସୁବିଧା ନାହିଁ। ସକାଳ ଓଳି କଳି ହେଲେ ସନ୍ଧ୍ୟାବେଳେ ଖାଇବା ପିଇବା ହେବ, ଏ ହସ ଖୁସି ଚାଲିଥିଲା। ଏବେ ବି ଗଣ୍ଡି ନାହିଁ। ବାହାରକୁ ଲୋକ ଦେଖେ ନା, ଦୁଇଟା ଦୋକାନ, ନହେଲେ ଦୋକାନ ଗୋଟେ ହେଇକି ଅଛି। ଠିକ୍ ଅଛି କହିଲେ ଯେ ପ୍ରଭାକରନ, ଅଶ୍ୱିନୀ ବୈଷ୍ଣବ, ପାଣ୍ଡିଆନ ଏସବୁ ଗୋଷ୍ଠୀ ଗଣ୍ଠି ପକାଇ ରଖିଛନ୍ତି। ମାଲିକ ଗୋଟିଏ ଦୋକାନ। ସୁଜିତ କୁମାର ଏମ୍ପି କେମିତି ହେଲେ? ମୁଁ ଏଇ ପ୍ରଶ୍ନ ପଚାରିବ ଆଉ କ'ଣ, ସୁଜିତ କୁମାରଙ୍କର କ'ଣ ଦକ୍ଷତା ଅଛି ବିଜେପିରେ ଆଉଥରେ ହେବେ? ବିଜେପିରେ ଯେଉଁ କ'ଣ ଦେବ କର୍ମକର୍ତ୍ତା ଯିଏ ମାଡ଼ ଖାଇ ଜେଲ୍ ଯାଉଥିଲେ, ସେ ଦେବଦୁର୍ଲଭ ଆଜି ଘରକୁ ଗଲେନି, ନୂଆ ବାଜି ପଶି ସେ ଦଳ ଘାଣ୍ଟିଲେଣି ସବୁ। ସେଥିରେ ବି କଂଗ୍ରେସ ବିଜେଡ଼ି ବାଲା ବହୁତ ଗଦଗଦ ହେଇ ପଶିଗଲେଣି। ସବୁଦିନ ସୋସିଆଲ ମିଡ଼ିଆ ଦେଖିବେ ଯେ ବିଜେପି ବାଲା ଋଷି ଆଜି ସକାଳୁ ନିଦରୁ ଦେଖିଲା ବେଳକୁ ଯେ ବିଜେପି କର୍ମୀ ଆମେ ଋଷି ଘରକୁ ଯାଉଛୁ, ବିଜେଡ଼ି ବାଲା ତ ଆଇଲେଣି, ଆମେ ଦଳରେ କାହିଁ ରହିବୁ? ତାଙ୍କ ଭିତରେ ଗୁଡ଼ାଏ କଉ ମାଗର ଘଣ୍ଟା ଆଣି ତାଙ୍କ ଅବସ୍ଥା ବାରଣ୍ଡା ଦେଇପଡ଼ା।